ବମିଖାଲ ଫ୍ଲାଏଓଭର ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ। ପଣ୍ଡା ଇନଫ୍ରା ମାଲିକ ପ୍ରତାପ ପଣ୍ଡା ଗିରଫ, ଅଫିସ ସିଲ୍। ଜେଲ୍ ଗଲେ ପୂର୍ତ୍ତ ବିଭାଗ ଡେପୁଟି ନିର୍ବାହୀ ଯନ୍ତ୍ରୀ, ହସ୍ତକ୍ଷେପ କଲେ ଓଏଚଆରସି। ଦାରିଦ୍ର୍ୟର କରୁଣ ଚିତ୍ର, ମାତ୍ର 25,000 ଟଙ୍କାରେ ଶିଶୁ ପୁତ୍ରକୁ ବିକିଛି ବାପା। ଭଦ୍ରକ ଟାଉନ ଥାନା କୁଆଁସରେ ପିଲା ବିକ୍ରି ଅଭିଯୋଗ, ଚାଇଲ୍ଡଲାଇନ୍ ପକ୍ଷରୁ ମାମଲା ରୁଜୁ। ହିତାଧିକାରୀ ନୁହେଁ ଭୂତଙ୍କ ପାଇଁ ଶୌଚାଳୟ। ମୃତକ ଓ ଆବେଦନ କରିନଥିବା ବ୍ୟକ୍ତିଙ୍କ ନାଁରେ ଚଳୁ ହୋଇଛି ସ୍ୱଚ୍ଛ ଭାରତ ଯୋଜନା ଅନୁଦାନ। ଯାଜପୁର ଜିଲ୍ଲା କୋରାଇ ଗୋଳେଇପୁରରେ ସବୁକିଛି ଗୋଳମାଳିଆ ଅଭିଯୋଗ। ବାଲେଶ୍ୱର ମୁଖ୍ୟ ହସ୍ପିଟାଲରେ ଡେଙ୍ଗୁ ରୋଗୀ ହନ୍ତସନ୍ତ। ବେଡ୍ ଅଭାବ ଯୋଗୁଁ ବାରଣ୍ଡାରେ ରୋଗୀ, ଡାକ୍ତର ଓ ନର୍ସ ନିଘା କରୁନଥିବା ଅଭିଯୋଗ। ଚିକିତ୍ସା ଅବହେଳା କାରଣରୁ କଟକ ଏସ୍ସିବି ମେଡିକାଲ ମୁହାଁ ରୋଗୀ। ଲାଲଗଡ଼ରେ ଭଲିବଲ ଖେଳ ଓ ନାଚ ଗୀତର ମୌଜ। ହିଂସା ଛାଡ଼ି ଦେଶ ବିକାଶର ସୂତ୍ରଧର ହେବାକୁ ଆହ୍ୱାନ। ଲାଲ କରିଡରରେ ପୋଲିସ ଜନସମ୍ପର୍କ ଶିବିରରେ ଦେଖିବାକୁ ମିଳିଛି ନିଆରା ଝଲକ। ଏବଂ ଆଗକୁ ଦଶହରା, ବୀରବାଦ୍ୟ ଓ କ୍ଷତ୍ରିୟଙ୍କ ଶକ୍ତି ପ୍ରଦର୍ଶନରେ କମ୍ପୁଛି ନୂଆପଡ଼ା। ପାଇକ ଶୋଭାଯାତ୍ରା ପାଇଁ ପ୍ରସ୍ତୁତ ଆଖଡ଼ା ଓ କ୍ଷତ୍ରିୟ ଯୁବକ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ପୋଲିସର ତନାଘନା। ଗିରଫ ହୋଇଛନ୍ତି ଠିକା ସଂସ୍ଥା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ୍ ମାଲିକ ପ୍ରତାପ ପଣ୍ଡା। ଡିସିପି ଅଫିସରେ ଆତ୍ମସମର୍ପଣ ପରେ ପ୍ରତାପଙ୍କୁ ଗିରଫ କରାଯାଇଛି। ଫ୍ଲାଏଓଭର ଅଘଟଣ ପରେ ପ୍ରତାପଙ୍କୁ ଖୋଜୁଥିଲା ପୋଲିସ। ସେହିପରି ପୂର୍ତ୍ତ ବିଭାଗର ଉପନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜଙ୍କୁ ମଧ୍ୟ ଗିରଫ କରାଯାଇଛି।
ବ୍ରିଜ୍ ଯେଉଁ କୋଲାପ୍ସ ହେଲା, ସେ ସଂକ୍ରାନ୍ତରେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ଆଜି ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଣଙ୍କୁ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ କରାହେଇଛି ଏବଂ ସେ ଯେଉଁ ସଂସ୍ଥା ଯିଏ ନିର୍ମାଣ କରୁଥିଲା ପଣ୍ଡା ଇନଫ୍ରାଟେକ୍, ସେ କମ୍ପାନୀର MD surrender କଲା ପରେ ତାଙ୍କୁ ବର୍ତ୍ତମାନ ପୋଲିସ କଷ୍ଟଡିକୁ ନିଆହେଇଛି। ତାଙ୍କୁ ପଚରା ଉଚରା ଚାଲିଛି ଆଉ ତାଙ୍କର କ'ଣ ସବୁ କଣ୍ଟ୍ରାକ୍ଟ ରହିଥିଲା, କ'ଣ ସବୁ ତାଙ୍କର ମେକାନିଜମ ଥିଲା, ସେ ବିଷୟରେ ପଚରା ଉଚରା ଚାଲିଛି।
ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ଜେଲ୍ ଯାଇଛନ୍ତି ପୂର୍ତ୍ତ ବିଭାଗର ଡେପୁଟି ନିର୍ବାହୀ ଯନ୍ତ୍ରୀ ବଂଶୀଧର ପ୍ରହରାଜ। ଭୁବନେଶ୍ୱର ବାସଭବନରୁ ପ୍ରହରାଜଙ୍କୁ ଆଜି ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଅପରାହ୍ନରେ ତାଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ପ୍ରହରାଜଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ବଂଶୀଧରଙ୍କ ସହ ପୂର୍ତ୍ତ ବିଭାଗର ନିଲମ୍ବିତ ସହକାରୀ ଯନ୍ତ୍ରୀ କିଶୋର ରାଉତଙ୍କ ନାଁରେ ମଧ୍ୟ ନିଜ ଆଡୁ ମାମଲା ରୁଜୁ କରିଛି ଲକ୍ଷ୍ମୀସାଗର ପୋଲିସ। ଏଥିସହ ଗିରଫ ହୋଇଥିବା ଠିକା ସଂସ୍ଥା Panda infra project limited MD Pratap Kishore Panda ଏବଂ ତାଙ୍କ ଦୁଇ ସମ୍ପର୍କୀୟ ତଥା ନିର୍ଦ୍ଦେଶକ ସନ୍ତୋଷ କୁମାର ପଣ୍ଡା ଏବଂ ସୁଜାତା ପଣ୍ଡାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଦାରିଦ୍ର୍ୟ ଆଗରେ ହାର ମାନିଛି ସ୍ନେହ ମମତା। ଭରଣ ପୋଷଣ ଅକ୍ଷମତା ଯୋଗୁଁ ନିଜ ପୁଅକୁ ବିକିଲେ ବାପା। ଭଦ୍ରକ ଟାଉନ ଥାନା କୁଆଁସରେ ପିଲା ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। 25,000 ଟଙ୍କାରେ ପୁଅକୁ ବାପା ବିକି ଦେଇଥିବା ଅଭିଯୋଗ ହୋଇଛି। ଚାଇଲ୍ଡଲାଇନ୍ ପକ୍ଷରୁ ଥାନାରେ ମାମଲା ରୁଜୁ ହେବା ପରେ ମାମଲାର ତଦନ୍ତ ଆରମ୍ଭ କରିଛି ଭଦ୍ରକ ଟାଉନ ଥାନା ପୋଲିସ। ଏପଟେ ଝିଅକୁ ବଞ୍ଚାଇବାକୁ ଯାଇ ପାଣିରେ ବୁଡ଼ିଗଲା ମା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ବାନ୍ଦା ମାମାଡ଼ିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ମାରିଆମା ଖରା ଝିଅକୁ ନେଇ କୂଅ ନିକଟରେ ଗାଧୋଉଥିବା ବେଳେ ଝିଅ ହଠାତ୍ କୂଅ ଭିତରକୁ ଖସି ପଡ଼ିଥିଲା। ଝିଅକୁ ଉଦ୍ଧାର କରିବାକୁ ଯାଇ ମାରିଆମା ବି କୂଅ ଭିତରକୁ ଡେଇଁ ପଡ଼ିଥିଲେ। କୌଣସି ମତେ ଝିଅକୁ ବଞ୍ଚାଇବା ବେଳେ ମାରିଆମା କିନ୍ତୁ ଆଉ ନିଜକୁ ବଞ୍ଚାଇ ପାରିନଥିଲେ। ଜମିରେ ପାଣି ମଡ଼ାଇବା ପାଇଁ ଖୋଳାଯାଇଥିବା ଏହି କୂଅ ଚାରିପଟେ ପାଚେରୀ ନଥିଲା। ଗ୍ରାମବାସୀ ମୃତ ମାରିଆମା ଓ ଝିଅକୁ ଉଦ୍ଧାର କରିଛନ୍ତି। ଖୋଲାରେ ଶୌଚମୁକ୍ତ ଗାଁ ଓ ସହର ଗଢ଼ିବା ପାଇଁ କେନ୍ଦ୍ର ସରକାର ଚଳାଇଛନ୍ତି ପାଇଖାନା ନିର୍ମାଣ ଯୋଜନା। ହେଲେ ଯୋଜନାରେ ଆସୁଥିବା ଅନୁଦାନ ପ୍ରକୃତ ହିତାଧିକାରୀଙ୍କ ପାଖକୁ ନ ଯାଇ ଭ୍ରଷ୍ଟ ଅଧିକାରୀ ଚଳୁ କରୁଥିବା ଅଭିଯୋଗ ହେଉଛି। ଆବେଦନ କରିନଥିବା ଏବଂ ମୃତ ବ୍ୟକ୍ତିଙ୍କ ନାଁରେ ବିଲ୍ କରାଯାଇଛି ଟଙ୍କା ହଡପ ଭଳି ସଙ୍ଗୀନ ଅଭିଯୋଗ ମିଳିଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଗୋଳେଇପୁର ପଞ୍ଚାୟତରୁ।
ମୃତ ବ୍ୟକ୍ତିଙ୍କ ନାଁରେ ପାଇଖାନା, ଆବେଦନ କରିନଥିବା ଲୋକ ନାଁରେ ପାଇଖାନା, ହେଲେ ପ୍ରକୃତ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ। ଏଭଳି ଅଭିଯୋଗ ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକରୁ। ଗୋଳେଇପୁର ପଞ୍ଚାୟତର ବଡ଼ ତ୍ରିଲୋଚନପୁର ଗାଁର ରାମଚନ୍ଦ୍ର ବାରିକ ପାଇଖାନା ନିର୍ମାଣ ପାଇଁ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଥିବା ବେଳେ ଅନ୍ୟ ଆକାଉଣ୍ଟକୁ ଚାଲିଯାଇଛି ତାଙ୍କ ଟଙ୍କା। ସେହିପରି ଗାଁର ଧନେଶ୍ୱରଙ୍କ ବାପା ମୃତ୍ୟୁକୁ ପୁରିଲାଣି 8 ବର୍ଷ, ହେଲେ ତାଙ୍କ ନାଁରେ ଦୁଇଟି ପାଇଖାନା ନିର୍ମାଣ ପାଇଁ ଟଙ୍କା କିପରି ଉଠାଗଲା ତାକୁ ନେଇ ଉଠିଛି ପ୍ରଶ୍ନ।
ଫଟୋ ଉଠେଇ ନେଇଗଲା ପରେ କହିଲେ ତମକୁ ଯେ ପଇସା ମିଳିଯିବ ଆ ଭିତରେ। ତେଣୁକରି ଆଜି ପର୍ଯ୍ୟନ୍ତ 2-3 ମାସ ହେଲାଣି ପଇସା ମିଳୁନି। ଯଦି ନ ମିଳୁଛି ସେଠୁ ପେପରରେ ଆମେ ଦେଖିନୁ ଯେ କାଗଜ ନା ପଇସାଟା ତୁମେ ଆମର ପାଇଯାଇଛ। ନେଟ୍ରେ ଆମେ ବୁଝିଲା ବେଳକୁ ଆମର ପଇସା ଉଠିନି।
ଆମ ବାପା ମଲେଣି 8 ବର୍ଷ ହେଲା। ଆମର ପାଇଖାନା ଆପ୍ଲାଏ କରିନଥିଲୁ। ଯେତେବେଳେ ଆମେ ଗଲୁ ପାଇଖାନା ଆପ୍ଲାଏ କରିବା ପାଇଁ, କହିଲେ ତୁମର 2ଟା ପାଇଖାନା ହେଇଛି। ଆମେ ପାଇଖାନା ଫାଇଖାନା କିଛି ପାଇନୁ। ତାପରେ ଦେଖିଲା ବେଳକୁ ପଇସା ଖାଇ ଦେଇଛନ୍ତି। ସେ ପଇସାଟା କେମିତି ଆମେ ଫେରି ପାଇବୁ? ସେ ଲୋକ କିଏ ଖାଇଛି, ସେ ଲୋକକୁ ଧରାଯାଉ।
କେବଳ ଏହି ପଞ୍ଚାୟତ ନୁହେଁ, କୋରେଇ ବ୍ଲକରେ ଥିବା ପ୍ରତ୍ୟେକ ପଞ୍ଚାୟତରେ ସେହି ସମାନ ଅଭିଯୋଗ, ଯାହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ହିତାଧିକାରୀ। ସେହିପରି ଗୋଟିଏ ପାଇଖାନାକୁ ଭିନ୍ନ ଭିନ୍ନ ହିତାଧିକାରୀଙ୍କ ନାଁରେ ଦର୍ଶାଯାଇ ଟଙ୍କା ହଡପ କରାଯାଇଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ଅନ୍ୟପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଓ।
ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନଙ୍କ ପାଇଖାନାକୁ ହଡ଼ପ କରାଯାଇଛି ଏବଂ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ନ ଆସି ଅଲଗା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଯାଇଛି। ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର, ଭିଜିଲାନ୍ସ ତଦନ୍ତ ହେବା ଦରକାର। ନହେଲେ ସାଧାରଣ ଲୋକ, ଗରିବ ଲୋକ ତାଙ୍କୁ ନ୍ୟାୟ ପାଇବେନି।
ମୋର 2 ମାସ ମାତ୍ର କମ୍ପ୍ଲିଟ୍ ହେଇ ତୃତୀୟ ମାସ ଚାଲିଛି। ମୁଁ ଯେଉଁ ପାଇଖାନା ଯାହାକୁ ଦେଉଛି, ମୋର ଜଣେ ଯେଉଁମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ଜେଇ ଅଛନ୍ତି, ତାଙ୍କର ଫଟୋ ପଛପଟେ ଦସ୍ତଖତ ନହେଲେ ମୁଁ ଦେଉନାହିଁ। ଆଉ କିଏ କ'ଣ ଆଗରୁ ହେଇଛି ଘୋଟାଲା ମୁଁ କହିପାରିବିନି। ଆଉ ଯଦି ବି ହେଇଛି, ସେଟା ବିଡିଓ ନିହାତି ଇନକ୍ୱାରିରେ, ବର୍ତ୍ତମାନ ତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଦରକାର ପଡ଼ିଲେ ବିଡିଓ ବି ଇନକ୍ୱାରି କରିବେ।
ଉଚ୍ଚସ୍ତରୀୟ ତଦନ୍ତ ହେଲେ ପୁରା ଘଟଣାର ଖୁଲାସା ହୋଇପାରେ। ଯାଜପୁରରୁ ସୁଜିତ ମଲ୍ଲିକ, ETV news.
ବାଲେଶ୍ୱରରେ ବଢୁଛି ଡେଙ୍ଗୁ ରୋଗୀ ସଂଖ୍ୟା। ବିଶେଷକରି ବାଲିଆପାଳ, ଡୁକୁରି, ଭୋଗରାଇ ଅଞ୍ଚଳର ଶହ ଶହ ରୋଗୀ ପହଞ୍ଚୁଛନ୍ତି ମେଡିକାଲରେ। ଏପଟେ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ପାଇଁ ନାହିଁ ଆବଶ୍ୟକ ବେଡ୍। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ।
ବାଲେଶ୍ୱରରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ମେଡିକାଲରେ କିନ୍ତୁ ସେତେ ସଂଖ୍ୟାରେ ବେଡ୍ ନାହିଁ। କିଏ ବାରଣ୍ଡାରେ ପଡ଼ିଛି ତ ପୁଣି କାହାର ହଇଜା ୱାର୍ଡରେ ଚିକିତ୍ସା ଚାଲିଛି। ଖାଲି ସେତିକି ନୁହେଁ, ରୋଗୀଙ୍କ ପାଇଁ ଆବଶ୍ୟକ ମେଡିସିନ ମିଳୁନଥିବା ବେଳେ ଡାକ୍ତର ଓ ନର୍ସ ମଧ୍ୟ ଆସୁନଥିବା ଅଭିଯୋଗ ହୋଇଛି।
ବ୍ୟବସ୍ଥା ତ କ'ଣ ଅଛି କି, ଆମେ ନିଜେ ହିଁ ଫିଲ୍ କରିପାରୁନୁ କ'ଣ କରିବୁ, ମାନେ ରୋଗୀକୁ କେତେ ସମୟ ରଖିପାରିବୁ, ଅଣନିଶ୍ୱାସୀ ହେଇଯାଉଛୁ ଆମେ ଏମାନଙ୍କର ଟ୍ରିଟମେଣ୍ଟ ଦେଖିକି। ଡକ୍ଟର କେତେବେଳେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି, ଆଉ ନର୍ସ ମାନେ ତ ତାଙ୍କର ହାଇ ଭୋଲ୍ଟେଜ, ଆଉ କ'ଣ କାହାକୁ ପଚାରିବୁ, କେମିତି ରଖିବୁ।
ପରିସ୍ରା ମାନେ ଗୋଟା ପିଣ୍ଡା ସାରେ ଯାକ ଯାହାକି ଆମେ ତାରି ଉପରେ ମଧ୍ୟ ଶୋଇଛୁ ଡେଙ୍ଗୁ ରୋଗୀକି ଘିନିକି। ତେଣୁ ପ୍ରଶାସନକୁ ବି ଆସିକି ଦେଖୁଛନ୍ତି, ସାଂସଦ, MLA, MP ସମସ୍ତେ ଆସିକି ଦେଖୁଛନ୍ତି। ଆସିକି ଭଗବାନ ଭଳିଆ ମୁଣ୍ଡରେ ହାତ ମାରିକି କହୁଛନ୍ତି ଠିକ୍ ଅଛ, ଆଉ ଠିକରେ ରୁହନ୍ତୁ।
ଅନ୍ୟପଟେ ମେଡିକାଲରେ ରୋଗୀ ସେବା ଠିକ୍ ଭାବେ ଚାଲିଥିବା କହିଛନ୍ତି ଏଡିଏମ୍ଓ। ବର୍ତ୍ତମାନ ସୁଦ୍ଧା 1200 ରକ୍ତ ନମୁନା ଟେଷ୍ଟ ପାଇଁ ଆସିଥିବା ବେଳେ ସେଥିରୁ 120ରୁ ଅଧିକ ଡେଙ୍ଗୁ ପଜିଟିଭ ଅଛି। 17 ଜଣ ଡେଙ୍ଗୁ ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ 16 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ଦେଇଛନ୍ତି ଏଡିଏମ୍ଓ।
ଏଇ ୱାର୍ଡ଼ଟା ବର୍ତ୍ତମାନ ହେଉଛି ଡାଇରିଆ ପେସେଣ୍ଟମାନଙ୍କ ୱାର୍ଡ଼, କିନ୍ତୁ ଏଠି ଯେଉଁ ଡେଙ୍ଗୁ ପେସେଣ୍ଟମାନଙ୍କୁ ରଖାହେଇଛି ସେ ସୁରକ୍ଷିତ ଭାବରେ ନାହାନ୍ତି ଏବଂ ସେମାନେ ମଧ୍ୟ ବହୁତ ତକଲିଫରେ ଅଛନ୍ତି। ନା, ସ୍ୱାସ୍ଥ୍ୟ ସେବା ସାର୍ ଠିକ୍ ଭାବରେ ହେଉନାହିଁ। ସେମାନେ ଆପଣମାନେ ଦେଖୁଛନ୍ତି ଏଇ ବାରଣ୍ଡାରେ ସବୁ ପଡ଼ି ରହିଛନ୍ତି, ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ସେମାନଙ୍କର ଟ୍ରିଟମେଣ୍ଟ ନିଆଯାଉନି।
ଆମର ଯେଉଁ ୱାର୍ଡ଼ଟା ଅଛି ସେଠି 11ଟି ବେଡ଼୍ ଅଛି। ତା ତଳେ ବି ପେସେଣ୍ଟ ରହିବେ, ଯେହେତୁ ସେଇଟା ଡେଜିଗ୍ନେଟେଡ୍ ୱାର୍ଡ଼। ଏରେ ବି ଗୋଟେ ଆମର ଡାଇରିଆ ୱାର୍ଡ଼ରେ ସେ ଯେଉଁ ରୁମ୍ ଅଛି, ସେ ରୁମ୍ଟାକୁ ଡେଜିଗ୍ନେଟ୍ କରିକି ରଖାହେଇଛି। ସମସ୍ତଙ୍କୁ ମଶାରୀ ଦେଇକି ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରାଯାଉଛି।
ଜିଲ୍ଲାର ବାଲିଆପାଳ, ଡୁକୁରି, ଭୋଗରାଇ ଆଦି ଅଞ୍ଚଳରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏପଟେ ମେଡିକାଲରେ ଭଲ ଭାବେ ସ୍ୱାସ୍ଥ୍ୟସେବା ମିଳୁନଥିବାରୁ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ।
ଏହି ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା ପାଇଁ ଲୋକମାନେ ଦାୟୀ କରୁଛନ୍ତି ସ୍ୱାସ୍ଥ୍ୟ ସେବା ଉପରେ, କିଭଳି ଭାବେ ଭଗବାନଙ୍କ ଉପରେ ଭରସା କରୁଛନ୍ତି ଏବଂ ବେଡ୍ ମଧ୍ୟ ମିଳୁନି, ଲୋକମାନେ ସନ୍ତସନ୍ତ ହେଉଛନ୍ତି, ଛଟପଟ ବି ହେଉଛନ୍ତି। ଆଉ କିଭଳି ସ୍ୱାସ୍ଥ୍ୟ ସେବା ସୁଧୁରିବ ତାହା ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବାଲେଶ୍ୱର ମେଡିକାଲ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ବିଭୂତି ଭୂଷଣ ରଣା, ETV news.
ଗଞ୍ଜାମ ବୁଗୁଡ଼ା ଏନ୍ଏସି ଅଧ୍ୟକ୍ଷା ସସ୍ମିତା ପଟ୍ଟନାୟକଙ୍କ ବିରୋଧରେ ଅନାସ୍ଥା ପାଇଁ ଶେଷ ହୋଇଛି ମତଦାନ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ଥଗିତ ରହିଛି ଫଳାଫଳ ଘୋଷଣା। ମନମୁଖୀ କାର୍ଯ୍ୟକଳାପକୁ ପ୍ରତିବାଦ କରି ଅଧ୍ୟକ୍ଷା ସସ୍ମିତା ପଟ୍ଟନାୟକଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ 7 ଜଣ କାଉନସିଲର। ମତଦାନ ପରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ବୁଗୁଡ଼ା ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅଧ୍ୟକ୍ଷାଙ୍କୁ ଭର୍ତ୍ସନା କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଏନ୍ଏସି ଅଧ୍ୟକ୍ଷା।
ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ପୂରଣ ହୋଇପାରିଲା ନାହିଁ। ତେଣୁ ଆଜି ସମସ୍ତ କାଉନସିଲର ନିସ୍ୱାର୍ଥପର ଭାବେ ଲୋକମାନଙ୍କ ସେବା କରିବା ପାଇଁ ଆଜି ଚେୟାରମ୍ୟାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଛନ୍ତି। ଏହାର କାରଣ ହେଲା ଯେ ବୁଗୁଡ଼ା ଏନ୍ଏସିର ପ୍ରଗତି ପାଇଁ, ବିକାଶ ପାଇଁ ଯେଉଁ 4 ବର୍ଷ ହେଲା ସ୍ଥାଣୁ ହୋଇ ରହିଥିବା ଏନ୍ଏସିର ପ୍ରଗତି ପାଇଁ ସମସ୍ତ କାଉନସିଲର, 10 ଜଣ ଯାକ କାଉନସିଲର ଆଜି ଏକତ୍ରିତ ହୋଇ ଚେୟାରମ୍ୟାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବରେ ଭୋଟ ଦେଇଛନ୍ତି।
ଲାଲଗଡ଼ରେ ମାଓ ଭୟ ଦୂର କରିବାକୁ ପ୍ରୟାସ। ଲାଲ କରିଡରରେ ପୋଲିସ ଜନସମ୍ପର୍କ ଶିବିର। ଲୋକଙ୍କୁ ହିଂସାର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ। ନାଚ ଗୀତ ମାଧ୍ୟମରେ ମାଓ ଭୟ ଛାଡ଼ି ଦେଶର ବିକାଶ କ୍ଷେତ୍ରରେ ଆଗେଇ ଆସିବା ପାଇଁ ଦିଆଯାଇଛି ଆହ୍ୱାନ।
ଲାଲଗଡ଼ରେ ହସ ଖୁସି ଖେଳକୁଦର ପରିବେଶ। ଲାଲ ଆତଙ୍କ ଦୂର କରି ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ଏହା ହେଉଛି ପୋଲିସର ପ୍ରୟାସ। ମାଲକାନଗିରିରେ ମାଓ ସଂଗଠନ ଛାଡ଼ି ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଏସ୍ଏଫ୍ ଓ ପ୍ରଶାସନ ପକ୍ଷରୁ ହୋଇଛି ଜନସମ୍ପର୍କ ଶିବିର। କାଲିମେଳା ଥାନା ବଡ଼ିଗେଟା ଗାଁରେ ହୋଇଥିବା ଏ କାର୍ଯ୍ୟକ୍ରମରେ ନାଚଗୀତ ମାଧ୍ୟମରେ ଲୋକଙ୍କ ମୁହଁରେ ହସ ଫୁଟାଇବା ସହିତ ହିଂସା ଛାଡ଼ିବାକୁ ଆହ୍ୱାନ ଦେଇଛି ପ୍ରଶାସନ।
ମା ହିଂସାର ଚିନ୍ତା ନଥିଲେ ନାଇଁ। ଏବେ ମାନଙ୍କର ଯେତେବେଳେ ଆସିବେ, ସେମାନଙ୍କ ତାଙ୍କର କର୍ତ୍ତବ୍ୟ ତାଙ୍କେ କରିଯିବେ, କିନ୍ତୁ ଏମାନେ ସେଇ ସବୁ ନ ଡରିକିରି ଏବେ ଭଲ ମନ୍ଦ ସେମାନେ ଆମର ପବ୍ଲିକ ଲୋକ ଏବେ ଖାଇ ପିଇକିରି ଅଛନ୍ତି। ତାପରେ ଭଲ ମନ୍ଦ କାମ ଦାମ କରିକିରି ବଞ୍ଚିଛନ୍ତି।
ନକ୍ସଲ ଟିକେ ଦୂର, ଆମର ପୋଲିସ ମାନଙ୍କ ଡରରେ ଟିକେ ଦୂର ଗଲେ ଏବେ ଭଲ ଟିକେ ଆମର ଲୋକ ବି ଭଲ ଭାବରେ ରହୁଛନ୍ତି।
ଜନସମ୍ପର୍କ ଶିବିରରେ ଲୋକଙ୍କୁ ଦିଆଯାଇଛି ମାଗଣା ଚିକିତ୍ସା। ଏହାଛଡ଼ା ଛୋଟ ପିଲାଙ୍କୁ ପାଠ୍ୟପୁସ୍ତକ ଓ ଗାଁର ଲୋକଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ବଣ୍ଟାଯାଇଥିଲା। ଯୁବକଙ୍କ ଭିତରେ ଆୟୋଜିତ ହୋଇଥିଲା ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ମ୍ୟାଚ୍। ଉପାନ୍ତ ଅଞ୍ଚଳରେ କିଭଳି ଭାବରେ ବିକାଶ ହୋଇପାରିବ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଥିବା ମାଲକାନଗିରି ଏସ୍ପି କହିଛନ୍ତି।
ଆଜି ଆମେ ଏଠି ସିଭିକ୍ ଆକ୍ସନ ପ୍ରୋଗ୍ରାମ କରୁଛୁ। ଏଠି ଆମର ତିନିଟା ଉଦ୍ଦେଶ୍ୟ ଅଛି: ମେଡିକାଲ କ୍ୟାମ୍ପ କରିବା ପାଇଁ, ତାପରେ ସିକ୍ୟୁରିଟି ଫୋର୍ସେସ୍, ପୁଲିସ और ସିଭିଲ ଆଡମିନିଷ୍ଟ୍ରେସନରେ ପଜିଟିଭ ଇମେଜ କ୍ରିଏଟ୍ କରିବା ପାଇଁ, और ଥର୍ଡ ଲୋକମାନେ ଗ୍ରିଭାନ୍ସେସ୍ ଜାଣିବା ପାଇଁ କି ସେମାନେ କ'ଣ ଚାହୁଁଛନ୍ତି। ଆମର ରିଆକ୍ସନ ଦେଖିକି ଆମକୁ ଜଣା ପଡୁଛି କି ସେମାନେ ଡେଭଲପମେଣ୍ଟ ଚାହୁଁଛନ୍ତି, ସେମାନେ ପ୍ରୋ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେମାନେ ପ୍ରୋ ପୁଲିସ ଅଛନ୍ତି।
ଏଭଳି ଜନସମ୍ପର୍କ ଶିବିର ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଓ ଲୋକଙ୍କ ଭିତରେ ସମ୍ପର୍କ ସୁଦୃଢ଼ କରିବ ଓ ଲାଲଗଡ଼କୁ ଭୟମୁକ୍ତ କରିବ ବୋଲି ଆଶା ରଖିଛନ୍ତି ଲୋକେ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ETV news.
Jagatsinghpur ସଦର ଥାନା ବରଢେଇ ଗାଁରେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗାଁର ସୁଦୀପ୍ତ ସାହୁ ନାମକ ଜଣେ ଯୁବକ ପାନବରଜ ଭିତରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଭାଇ ଏନେଇ ଥାନାରେ ଅଭିଯୋଗ କରିବା ପରେ ଯୁବତୀଙ୍କ ଡାକ୍ତରୀ ମାଇନା କରାଯାଇଛି। ଅଭିଯୁକ୍ତକୁ ଖୁବ୍ଶୀଘ୍ର ଧରାଯିବ ବୋଲି କହିଛନ୍ତି ଜଗତସିଂହପୁର ଏସ୍ଡିପିଓ। ପୀଡ଼ିତା ଭିନ୍ନକ୍ଷମ ହୋଇଥିବାରୁ ଆସନ୍ତାକାଲି ତାଙ୍କର ବୟାନ ରେକର୍ଡ କରାଯିବ।
ତାର ଗୋଟେ ଶବ୍ଦ ଅଛି, ସଁ ସଁ ଶବ୍ଦ ହୁଏ। ମୁଁ କହିଲି ସଁ ସଁ ଶବ୍ଦ କ'ଣ ହେଉଛି ଆ ଭିତରେ, ଖନି କାହିଁ ବଜକୁ ପଡ଼ିଛି? ଦେଖିଲା ବେଳକୁ ଉଲଗ୍ନ ଅବସ୍ଥାରେ ସେ ପ୍ରଦୀପ୍ତ ସାହୁ ଯିଏ ଆମ ଗାଁର ଦେବେନ୍ଦ୍ର ସାହୁ ପୁଅ ପ୍ରଦୀପ୍ତ ସାହୁ, ତାକୁ ଡାକନ୍ତି ଛୋଲିଆ। ଦେଖିଲା ବେଳକୁ ଦୁଇ ଜଣଙ୍କ ଉଲଗ୍ନ ଅବସ୍ଥା ଛିଡ଼ା ହେଇଛନ୍ତି। ଆଉ ଥାନାବାଲା ପଦକ୍ଷେପ ଯାହା ତାର ଉଚିତ ନ୍ୟାୟ ପାଇବ, ହ୍ୟାଣ୍ଡିକ୍ୟାପ୍ଟ ପିଲାକୁ କରାହେଇଛି ମୋରି ବର୍ଜ ଭିତରେ, ତା ପାଇଁ ନ୍ୟାୟ ମୁଁ ମାଗିବି, ଯାହା ନ୍ୟାୟ ଦେବେ।
ଏ ବାବଦରେ ଆମେ ସେ ଝିଅକୁ ପଠେଇଛୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ। ତେଣୁ ଯେହେତୁ ସେ ମୁକବଧିର, ତ ତାର କଥା ହୁଏତ ଆମେ ଭଲ ଭାବରେ ବୁଝିପାରୁନୁ। ତେଣୁ ଆସନ୍ତା କାଲି ଆମେ ପ୍ରୋଭିଜନିଂ କରିବୁ, ଯିଏ ତାଙ୍କ କଥାକୁ ଇଣ୍ଟରପ୍ରିଟ୍ କରିପାରିବେ କୋର୍ଟରେ, ତାଙ୍କୁ ଆଣିକି ତାର ଷ୍ଟେଟମେଣ୍ଟ 164 ରେକର୍ଡ଼ କରିବା ପାଇଁ ଏବଂ ତାର ମେଡ଼ିକାଲ ଏକ୍ଜାମିନେସନ୍ ଏବଂ 164 ରିପୋର୍ଟ ଆସିଲା ପରେ ହିଁ ଜିନିଷଟା କ୍ଲିୟର ହେବ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଆମ୍ବ ଗାଁରେ ବଧୂ ହତ୍ୟା ଅଭିଯୋଗ। ଅଧିକ ଯୌତୁକ ଦାବିରେ ସ୍ତ୍ରୀକୁ ସ୍ୱାମୀ ତଣ୍ଟି ଚିପି ହତ୍ୟା କରିଥିବା କଣ୍ଟାମାଳ ଥାନାରେ ଅଭିଯୋଗ ହୋଇଛି। ମୃତକ ହେଲେ ଲକ୍ଷ୍ମୀବତୀ ରଣା। ସ୍ୱାମୀ ଶରତ ରଣା ବିଭିନ୍ନ ସମୟରେ ଅଧିକ ଯୌତୁକ ଦାବି କରି ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି ମୃତ ଲକ୍ଷ୍ମୀବତୀଙ୍କ ପରିବାର ଲୋକେ। ଘଟଣାରେ ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖିଥିବା ବେଳେ ମୃତକଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି।
ତୋର ଭଉଣୀକେ ଛାଡ଼ିଦେମି ବୋଲି କହୁଥିଲା। ସେନୁ କହିଲା ଯେ ନାଇଁ, ପଇସା ପତ୍ର ଏତିକି ଦିଅ ବୋଲିକି କହୁଥିଲା ଆଜ୍ଞା। ସେନୁ ଫେର କହିଲା କି ନାଇଁ, ମୁଇଁ ତୋର ବହେନକେ ରଖେନି କାଣା ବୋଲି ମୁଇଁ ସାଲିଆନି କହୁଥିଲା ଆଜ୍ଞା। କିଏ ବୋଲେ ଆଜ୍ଞା, ସେମାନେ ତ ଆମେ କିଏ ଦେଖିନି, ଆମେ ସେମାନେ ଟଣ୍ଟି ଚିପିକିରି ଆମେ ମାରି ଦେଇଛନ୍ ବୋଲି ଭାବୁଛୁ ଆର।
5 ଦଫା ଦାବି ନେଇ କଂଗ୍ରେସ ପକ୍ଷରୁ କାଲିମେଳାରେ ଭୁଆ ଆନ୍ଦୋଳନ କରାଯାଇଛି। କାଲିମେଳା ତହସିଲ ଅଫିସକୁ ଘେରାଉ କରିବା ସହ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ଓ ବ୍ଲକ ସ୍ତରୀୟ କଂଗ୍ରେସ ନେତୃବୃନ୍ଦ ଓ କର୍ମୀ ଯୋଗ ଦେଇଥିଲେ। ବିଭିନ୍ନ ଦାବି ନେଇ ସ୍ଥାନୀୟ ହାଟପଦାଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ କଂଗ୍ରେସ କର୍ମୀ। ସେଠାରେ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମାଲକାନଗିରି ଜିଲ୍ଲାର ଲକ୍ଷାଧିକ ପରିବାରଙ୍କୁ, ଗରିବ ପରିବାରକୁ ବର୍ତ୍ତମାନ ସୁଦ୍ଧା ଜମି ଘରଡିହ ପଟ୍ଟା ମିଳିପାରି ନାହିଁ, ଯଦ୍ୱାରା କି ଇଏ ଗୋଟେ ଗଣ ଆନ୍ଦୋଳନର ରୂପ ନେଇଛି। ବିଗତ ଦିନରେ ମାଲକାନଗିରି ଏହାର ଆନ୍ଦୋଳନ ହେଇଥିଲା ଏବଂ ଆଗାମୀ ଦିନରେ ଚିତ୍ରକୋଣ୍ଡାର ବିରାଟ ଆକାର ହେବ। ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ଏବଂ ଆମକୁ ନ୍ୟାୟ ନ ଦିଅନ୍ତି, ତାହେଲେ ଏ ଘେରାଉ ଆମେ ଭାଙ୍ଗିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଘେରାଉ ଆମେ ଡିକ୍ଲେୟାର କରୁଛୁ ଏବଂ ଆସନ୍ତାକାଲି RDC ଆସୁଛନ୍ତି ମାଲକାନଗିରି ଜିଲ୍ଲାକୁ, ତାଙ୍କୁ ଘେରାଉ କରାଯିବ ଏବଂ ଅଟକ କରିଦିଆଯିବ।
ଢେଙ୍କାନାଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ କୃଷକ ସମାବେଶ। ଢେଙ୍କାନାଳ ସ୍ୱାଭିମାନ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲା ଟାଉନ ହଲ୍ଠାରେ ଆୟୋଜିତ ସମାବେଶରେ ବହୁ କୃଷକ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଜିଲ୍ଲାରେ କୃଷି କାର୍ଯ୍ୟ ବ୍ୟାହତ ହୋଇଥିବା ବେଳେ ଅଧିକାରୀମାନେ ଉପର ଠାଉରିଆ ତଦନ୍ତ କରିଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ ମଞ୍ଚ ଚେତାବନୀ ଦେଇଛି।
ଜିଲ୍ଲାପାଳ ଯାଇଛନ୍ତି କଙ୍କଡ଼ାଳ ବ୍ଲକକୁ, ସେଥିପାଇଁ ସେ ଆସିପାରିନାହାନ୍ତି। ସମସ୍ତ 6 ଜଣ କାଉନସିଲର ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ବମିଖାଲ ଫ୍ଲାଏଓଭର ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ। ପଣ୍ଡା ଇନଫ୍ରା ମାଲିକ ପ୍ରତାପ ପଣ୍ଡା ଗିରଫ, ଅଫିସ ସିଲ୍। ଜେଲ୍ ଗଲେ ପୂର୍ତ୍ତ ବିଭାଗ ଡେପୁଟି ନିର୍ବାହୀ ଯନ୍ତ୍ରୀ, ହସ୍ତକ୍ଷେପ କଲେ OHRC। ଦାରିଦ୍ର୍ୟର କରୁଣ ଚିତ୍ର, ମାତ୍ର 25,000 ଟଙ୍କାରେ ଶିଶୁପୁତ୍ରକୁ ବିକିଛି ବାପା। ଭଦ୍ରକ ଟାଉନ ଥାନା କୁଆଁସରେ ପିଲା ବିକ୍ରି ଅଭିଯୋଗ, ଚାଇଲ୍ଡ ଲାଇନ୍ ପକ୍ଷରୁ ମାମଲା ରୁଜୁ। ହିତାଧିକାରୀ ନୁହେଁ ଭୂତଙ୍କ ପାଇଁ ଶୌଚାଳୟ। ମୃତକ ଓ ଆବେଦନ କରିନଥିବା ବ୍ୟକ୍ତିଙ୍କ ନାଁରେ ଚଳୁ ହୋଇଛି ସ୍ୱଚ୍ଛ ଭାରତ ଯୋଜନା ଅନୁଦାନ। ଯାଜପୁର ଜିଲ୍ଲା କୋରାଇ ଗୋଳେଇପୁରରେ ସବୁକିଛି ଗୋଳମାଳିଆ ଅଭିଯୋଗ। ବାଲେଶ୍ୱର ମୁଖ୍ୟ ହସ୍ପିଟାଲରେ ଡେଙ୍ଗୁ ରୋଗୀ ହନ୍ତସନ୍ତ। ବେଡ୍ ଅଭାବ ଯୋଗୁଁ ବାରଣ୍ଡାରେ ରୋଗୀ, ଡାକ୍ତର ଓ ନର୍ସ ନିଘା କରୁନଥିବା ଅଭିଯୋଗ। ଚିକିତ୍ସା ଅବହେଳା କାରଣରୁ କଟକ ଏସ୍ସିବି ମେଡିକାଲ ମୁହାଁ ରୋଗୀ। ଲାଲଗଡ଼ରେ ଭଲିବଲ ଖେଳ ଓ ନାଚ ଗୀତର ମୌଜ। ହିଂସା ଛାଡ଼ି ଦେଶ ବିକାଶର ସୂତ୍ରଧର ହେବାକୁ ଆହ୍ୱାନ। ଲାଲ କରିଡରରେ ପୋଲିସ ଜନସମ୍ପର୍କ ଶିବିରରେ ଦେଖିବାକୁ ମିଳିଛି ନିଆରା ଝଲକ। ଏବଂ ଆଗକୁ ଦଶହରା, ବୀରବାଦ୍ୟ ଓ କ୍ଷତ୍ରିୟଙ୍କ ଶକ୍ତି ପ୍ରଦର୍ଶନରେ କମ୍ପୁଛି ନୂଆପଡ଼ା। ପାଇକ ଶୋଭାଯାତ୍ରା ପାଇଁ ପ୍ରସ୍ତୁତ ଆଖଡ଼ା ଓ କ୍ଷତ୍ରିୟ ଯୁବକ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।